ଝାରସୁଗୁଡ଼ା ଜିଲ୍ଲାର ନିର୍ମାତା କିଶୋର ମହାନ୍ତି ଅଣକଂଗ୍ରେସ ରାଜନୀତିରେ ପଶ୍ଚିମ ଓଡ଼ିଶାରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିଲେ। ସାଧାରଣ ମଣିଷ, ଅସାଧାରଣ ବ୍ୟକ୍ତି।
अरे, आगे बढ़ाना यार, बना के रोकते रहे।
ବାବୁ ଆଦର୍ଶରେ ଯାହାର ଜୀବନ, ଚାଷୀ ଆଉ ଶ୍ରମିକ। ନବୀନ ବାବୁ ପ୍ରାଣ, ଆମେ ବିଜୁ ବାବୁ ପ୍ରାଣ, ବିଜେଡି ପ୍ରାଣ, ଆମେ ନବୀନ।
ସାଧାରଣ ଲୋକ ପରି ସାଧାରଣ ଚଳଣି ଏତେ।
ଆପଣମାନେ ସମସ୍ତେ ରଖିପାରୁଛନ୍। ଖାଲି ଗୋଟେ କଥା ଆମର ରହିଯାଇଥିଲା ଯେ ଆମର ଯେ ଆମେ ଯାହାକୁ ଏତେ ଭଲ ପାଉଛୁ, ଆମର ଆପଣମାନେ ଜାଣିଥିବେ ଯେ ଇ ଆଜିର ଆମର ଯେ ସମାଜ ଇ ମଞ୍ଚରେ ଆଉ ଇ ନିର୍ବାଚନୀର ଆମେ ଯାହାକୁ ଅତି ଶ୍ରଦ୍ଧା କରୁଥିବା, ଭକ୍ତି କରୁଥିବା କିଶୋର ଦା ଯୋଉ ଥିଲେ ଆମର। ଆପଣଙ୍କର ଗାଁ ଶିବ ମାନେ ଯୁବ ସାଥୀ ଆମର ଗାଡ଼ିରେ ଯେନ୍ତା ଉତରିଲେ, ମତେ କହିଲେ ଅଲଗା ମେଡିସିନ ଆଣିବା ଯେ ଶିବ ବି ଗଲା, ମେଡିସିନ ଯାଇକିରି ଆଣିଲା, ଟିକେ ଶାନ୍ତ ରହିଲେ। ତାପରେ ସେଟା ମୁଁ ଜାଣିଲି ଯେ
ଆମେ ଭୋଟ ଦେମା। ଝାରସୁଗୁଡ଼ା ଆମର ଶଙ୍ଖ ଚିହ୍ନର ଗୋଟେ ଗାଁ, ଯେନ୍ ଆପଣଙ୍କର ଇତିହାସ ଅଛି।
ଚିନ୍ତା କଲେ, ମିଶନ ଶକ୍ତି ବିଭାଗକୁ ଗୋଟେ ସ୍ୱତନ୍ତ୍ର ବିଭାଗ କଲେ। ଆପଣମାନେ ଜାଣିଥିବେ, ମିଶନ ଶକ୍ତିରେ ସ୍ୱତନ୍ତ୍ର ଯୋଜନା କରୁଛନ୍ତି। ଆପଣମାନଙ୍କ ସ୍ୱାସ୍ଥ୍ୟର କଥା ଚିନ୍ତା କଲେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଯେତେବେଳେ ଆସିଲା, ସେତେବେଳେ ସେଦିନ ଝାରସୁଗୁଡ଼ାବାସୀ, ବ୍ରଜରାଜ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ ସେଇ କିଶୋର ଦାଙ୍କୁ ପ୍ରକୃତ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବେ, ତାଙ୍କର ଧର୍ମପତ୍ନୀକି ଆପଣମାନେ ବିଧାୟକ ବନେଇବେ। ତେଣୁ ମୁଁ ବିଦ୍ୟୁତ ରିଡିଂ କରିବେ, ଯାହା ଯାହା କାମ କରିପାରିବେ, ଆପଣମାନେ ବ୍ୟାଙ୍କ ଲୋନ୍ ଆଣିକିନା ନିଜ ଗୋଡ଼ରେ ଠିଆ ହେଇପାରିବେ। ସେଇ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆଜି ତାଙ୍କର ଦଳ ବିଜୁ ଜନତା ଦଳ, ଯୋଉ ଦଳରେ ଆଜି ଝାରସୁଗୁଡ଼ାକୁ ଆଜି ଉନ୍ନତି ପଥରେ ନେବା ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ।